ସାରା ଦେଶରେ ଗୋରୁ ଚାଲାଣକୁ ପ୍ରତିହତ ବଜରଙ୍ଗ ଦଳ ପକ୍ଷରୁ କରାଯାଉଥିବା ବେଳେ ଗତକାଲି ରାତିରେ ଅର୍ଥାତ୍ ବଜରଙ୍ଗ ଦଳ ହରିଚନ୍ଦନପୁର ଓ ଘଟଗାଁର ମିଳିତ ଉଦ୍ୟମରେ ହରିଚନ୍ଦନପୁର ବ୍ଲକର ବା ଥାନାର ସୁନାପେଣ୍ଟ ପଞ୍ଚାୟତର ବଡ଼ଶିଆଳିମାଳ ଦେଉରୀ ସାହିରୁ ଗୋରୁ ଚାଲାଣ ହେଉଥିବା ସମୟରେ ଖବର ପାଇଲେ ଘଟଗାଁ ଏବଂ ହରିଚନ୍ଦନପୁର ବଜରଙ୍ଗ ଦଳ। କିନ୍ତୁ ଗୋରୁ ଆସି ସିଧାସଳଖ ରାତି 11:30ଟାରେ ବଜରଙ୍ଗ ଦଳ ପକ୍ଷରୁ ଅଟକ ରଖାଯାଇଛି। ଏଠି 53ଟି ଗୋରୁ ଚାଲାଣ କରାଯାଉଥିଲା ଏବଂ ଏଇ 53ଟି ଗୋରୁକୁ ବର୍ତ୍ତମାନ ଅଟକ ରଖାଯାଇଛି। ମୋ ପଛପଟେ ଦେଖୁଛନ୍ତି, ଏଇ 53ଟି ଗୋରୁ ଏଇ ଗଛରେ ବନ୍ଧା ହେଇଛନ୍ତି। କିନ୍ତୁ ବାସ୍ତବ ପକ୍ଷରେ ବା ଦିନ ହେଇଗଲାଣି ବର୍ତ୍ତମାନ 11-12 ଘଟିକା ସମୟ, ଆଜି ପର୍ଯ୍ୟନ୍ତ ଏଇ ଗୋରୁକୁ କୌଣସି ଜାଗାରେ ବର୍ତ୍ତମାନ ଛଡ଼ା ଯାଇନି। କିନ୍ତୁ ପ୍ରୟାସ ଜାରି ରହିଛି ବଜରଙ୍ଗ ଦଳ ପକ୍ଷରୁ ଯେ ଏ ଗୋରୁକୁ ବର୍ତ୍ତମାନ ଗୋଶାଳାକୁ ନିଆଯିବ। ମୋ ଏବଂ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, ହରିଚନ୍ଦନପୁର ପୋଲିସ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତାକୁ କିପରି ଗୋଶାଳାକୁ ନିଆଯିବ ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ମୋ ସହିତ ବଜରଙ୍ଗ ଦଳର ଯେ ଟିମ୍ର ମୁଖ୍ୟ ଅଛନ୍ତି, ତାଙ୍କର ପରିଚୟ ନେବା ଏବଂ ତାଙ୍କ ସହିତ ଆଲୋଚନା କରିବା। ଆଜି ଏ ଗୋରୁ ଗାଡ଼ି କେମିତି ଖବର ପାଇଲେ ଏବଂ କେମିତି ଅଟକେଇଲେ ଆଉ କ'ଣ କରିବେ। ଆପଣଙ୍କ ନାଁ?
ମୋ ନାଁ ପ୍ରଦୀପ କୁମାର ରାଉତ, ବଜରଙ୍ଗ ଦଳ ସଂଯୋଜକ, କେନ୍ଦୁଝର।
ଏ ଯେଉଁ ଗୋରୁ ଅଟକିଲେ, ଆପଣ ଖବର ପାଇଲେ, କେତେବେଳେ ଖବର ପାଇଲେ ଆଉ କ'ଣ ପରିସ୍ଥିତି?
ଆମେ ଆକ୍ଚୁଆଲି ଏଇଟା ସନ୍ଧ୍ୟାବେଳକୁ ଖବର ପାଇଥିଲୁ। ଖବର ପାଇ ଆମେ ଯାଇ ଫାଷ୍ଟ ମ୍ୟାଡ଼ାମଙ୍କ ସହିତ କଥା ହେଲୁ, ଆଇଆଇସି ମ୍ୟାଡ଼ାମ୍ ହରିଚନ୍ଦନପୁର ସହିତ କଥା ହେଲୁ କି ମ୍ୟାଡ଼ାମ୍, ଏଇ ରୋଡ଼ରେ ତ ପ୍ରତ୍ୟେକ ଦିନ ଏମିତି ଗୋରୁ ଗାଡ଼ି ମାନେ ବହୁତ ଯାଉଛି, ତ ଆପଣ କିଛି ତା ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନାଇଁ କହିଲେ ଧରିବା, ଆପଣ ଖବର ଦେଲେ ଧରିବା। ମୁଁ କହିଲି ଠିକ୍ ଅଛି, ଆପଣ ତାକୁ ଖବର ଦେବୁ। ଆମେ କହିଲୁ ଠିକ୍ ଅଛି। ଆଜି ତାହେଲେ ଗୋଟେ ବଡ଼ ଗୋରୁ ଗାଡ଼ି ଏପଟେ ଯିବାର ଥିଲା। ସେଇ ବିଷୟରେ ଆମେ ବି ଛକେଇକି ଥିଲୁ ବାଟରେ। ତାପରେ ଆମେ ବି ତାପରେ ଆମ ପିଲାମାନଙ୍କୁ ଧରିକି ହରିଚନ୍ଦନପୁର ବଜରଙ୍ଗ ଦଳ ଭାଇମାନଙ୍କୁ ଆଉ ଘଟଗାଁର ବଜରଙ୍ଗ ଦଳ ଭାଇମାନଙ୍କୁ ସବୁ ଆମେ ଛକେଇକି ଥିଲୁ। ଏଇ ଗାଡ଼ି ନ ପହଞ୍ଚିବା ପୂର୍ବରୁ ଯେଉଁଠି ମାନେ ଏଇ ଗୋଟେ ପେଣ୍ଠ, ଏଇଟା ମୁଁ ଜାଣିନି, ବଡ଼ଶିଆଳି ମାଳ ବୋଧେ କହୁଛନ୍ତି, ଏଇ ଜାଗାରେ ଗୋରୁ ଷ୍ଟକ୍ ହେଇକି ଥିଲେ, ଯେଉଁଟା ହବ୍ କୁହନ୍ତି, ଯେଉଁଟାକି ଏଇ ଗାଁର ପାଖାପାଖି ଗାଁର ଲୋକମାନେ ଆଣିକି ରଖନ୍ତି। ଏଇଠୁ ସବୁ ପାର କରନ୍ତି ସାନ୍ତ୍ରାପୁର, ତାପରେ ସେପଟେ ତାଙ୍କର ପାର କରନ୍ତି। ତେଣୁକରି
ଦେଖନ୍ତୁ, ଆପଣ ଖବର ପାଇଲେ, ଏଠି କିଏ ବର୍ତ୍ତମାନ ଏ ଜାଗାରେ କିଏ ଅଛନ୍ତି ବା ମଧ୍ୟସ୍ଥି କିଏ ଥିବେ, ଗୋରୁ କେତେ ଦିନର ବେପାର ହେଉଥିବ, ଏସବୁ ଖବର ଆପଣଙ୍କ ପାଖରେ ପହଞ୍ଚିଛି କି?
ନିହାତି ପହଞ୍ଚିଛି। ଏ ପାଖରେ ଏ ଯେଉଁ ଦଲକିର ଏକ କାଲି ଯୁବକଙ୍କୁ ଧରା ହେଇଛି ରାତିରେ।
ତାଙ୍କ ନାଁଟା କୁହନ୍ତୁ, ଯଦି ଧରିଛନ୍ତି ଜାଣିଛନ୍ତି ସିଧା କୁହନ୍ତୁ।
ଲମ୍ବୋଦର ମହାନ୍ତ ତାଙ୍କ ନାଁ। ତାଙ୍କୁ ଧରା ହେଇଛି, ତାଙ୍କ ପାଖରୁ ବି ମୋବାଇଲ ସିଜ୍ ହେଇଛି। ମୋବାଇଲରେ ବି ବହୁତ ସାରା ଭିଡ଼ିଓ କ୍ଲିପ୍ ଅଛି। ସିଏ ମାନେ ଦେଉଥିଲେ ନେଉଥିଲେ ଗୋରୁ, ଏମିତି ସବୁ ଆମେ ବି ଦେଖିଛୁ ତାଙ୍କ ଭିଡ଼ିଓରେ। ସେଟା ବି ଆମର ଯେଉଁ ସାଇବର ବାଲା ଆସିଥିଲେ କେନ୍ଦୁଝରରୁ, ତାଙ୍କୁ ବି ହସ୍ତାନ୍ତର କରାହେଇଛି ମୋବାଇଲ।
ନିଶ୍ଚିତ ଭାବରେ ଆଉ ଜଣେ ଆମ ହରିଚନ୍ଦନପୁର ଅଛନ୍ତି ଭାଇ, ତାଙ୍କୁ ମଧ୍ୟ ପଚାରିବା। ଆପଣ ବଜରଙ୍ଗ ଦଳରେ କାମ କରୁଛନ୍ତି ବା ଆପଣ କାଲି କେତେବେଳେ ଖବର ପାଇଲେ, କ'ଣ ଘଟଣା?
ଆମେ ତ ସନ୍ଧ୍ୟାବେଳେ ପାଇଥିଲୁ। ତାପରେ ପୋଲିସରେ ଆମେ କହିଥିଲୁ, ଯାଇକିନା ଜଣେଇଥିଲୁ କି ରାତିରେ ଆସିବେ ବୋଲି।
ବର୍ତ୍ତମାନ ଗୋରୁକୁ କ'ଣ କରିବେ, ଆପଣ କ'ଣ ଚାହୁଁଛନ୍ତି? ଗୋରୁକୁ ସବୁ ନେଇକି 53ଟା ଗୋରୁକୁ ନେଇ କ'ଣ କରିବେ?
ଆମେ ଗୋଶାଳାକୁ ନେବାକୁ ଏବେ ଆମେ ଗୋଶାଳାକୁ ନେବାକୁ ଚାହୁଁଛୁ।
ଯଦି ହରିଚନ୍ଦନପୁର ପୋଲିସ ପକ୍ଷରୁ କ'ଣ ଦିଆଯାଉଛି, କ'ଣ କରିବାକୁ କୁହାଯାଉଛି?
ସେ ଗୋଶାଳା ନେବେ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ରାକେଟଟା ଆଜିର କାଲିର ନଥିବ, ଆଗରୁ ଏଇ ରାକେଟ ଚାଲୁଛି କି?
ହଁ, ଆଗରୁ ଚାଲିଯାଉଛି।
ଆପଣ ଆଗକୁ ଆଗାମୀ ଦିନରେ ଯଦି ଏଇଭଳି ରାକେଟ ଚାଲେ, ଆପଣଙ୍କର କାର୍ଯ୍ୟାନୁଷ୍ଠାନ କ'ଣ ରହିବ?
ଆଗକୁ ଆମେ ଧରିବାକୁ ଚାହିଁବୁ, ଆଗକୁ ବଢ଼େଇବୁ ଆମର କାମ।
ନିଶ୍ଚିତ ଭାବରେ ଯଦି ଆଗାମୀ ଦିନରେ ଏଇ କାର୍ଯ୍ୟାନୁଷ୍ଠାନ ଏଇଭଳି ନିଶ୍ଚିତ ଭାବରେ ଚାଲୁଥିବ, ଆଗରୁ ଅନେକ ଗୋରୁ ଗାଡ଼ି ଏଠି ଯିବା ଆସିବା କରୁଥିବ, ଯଦି କାର୍ଯ୍ୟାନୁଷ୍ଠାନ କ'ଣ ଆପଣଙ୍କର ରଖିବ ବଜରଙ୍ଗ ଦଳ ପକ୍ଷରୁ?
ଦେଖନ୍ତୁ, ସରକାର ଏବେ ଗୋଚାଲାଣ ବିଲ୍କୁ ଆଗତ କରୁନାହାନ୍ତି। ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଇଛି କି ଆପଣ ଗୋଚାଲାଣ ବିଲ୍କୁ କରନ୍ତୁ, ଆଗତ କରୁନାହାନ୍ତି ବୋଲି ଏସବୁ ଗୋ ମାଫିଆ ମାନେ ତାଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ପାଖରେ ଆମେ ମାନେ ବିନତି କରୁଛୁ।
ଦେଖନ୍ତୁ, ଆଉ ଗୋଟେ କଥା, ଆପଣଙ୍କ ସହିତ ପ୍ରକୃତରେ ବଜରଙ୍ଗ ଦଳର ଘଟଗାଁ ପକ୍ଷରୁ ବା ହରିଚନ୍ଦନ ପକ୍ଷରୁ କେତେ ପିଲା ଏଠି ପହଞ୍ଚୁଛନ୍ତି?
ଏଠି ଆମେ ରାତିରେ କାଲି 30 ପାଖାପାଖି ପିଲା ଥିଲୁ, ଆଉ ସମସ୍ତେ ରାତିରେ ବି ଥିଲୁ। ରାତି 4ଟା ବେଳେ ଗଲୁ, ପୁଣି ସକାଳୁ ଆସି ସମସ୍ତେ ଆମ ଭାଇମାନେ ଅଛନ୍ତି। ଏବେ ଖାଇବା ପିଇବା କରିକି ଜଗିଛନ୍ତି, ଗୋରୁମାନଙ୍କୁ ଖାଇବା ପିଇବା ଦେଇଛୁ ଏଠି। ଗୋରୁମାନେ ଖାଇବା ପିଇବା ଦେବା ପରେ ଏବେ ଗାଡ଼ି ଚଢ଼େଇକି ଆମେ ଗୋଶାଳା ପଠାଇବା ବ୍ୟବସ୍ଥା ତୁରନ୍ତ କରୁଛୁ ଆଉ।
ନିଶ୍ଚିତ ଭାବରେ ଯେଉଁ ଦଲାଲ କାମ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ଗୋରୁ ଦଲାଲ ଯାଉଛନ୍ତି, ପୁଣି ବେଲ୍ ହେଇକି ପଳେଇ ଆସୁଛନ୍ତି। ଆମେ ନିକଟସ୍ଥ ଯେଉଁ ହରିଚନ୍ଦନପୁର ଆଇଆଇସି ମ୍ୟାଡ଼ାମ୍ କହିଛୁ, ତାଙ୍କ ଉପରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ request କରୁଛୁ।
ଆପଣଙ୍କ ପାଖରେ ସେତିକି ପ୍ରମାଣ ଅଛି କି ସେ ଗୋରୁ?
ନିହାତି ଭାଇ, ପ୍ରମାଣ ଅଛି। କେମିତି ପ୍ରମାଣ ନାହିଁ? ତା ମୋବାଇଲରେ ସବୁ ବାହାରିଛି। କାରଣ ତାଙ୍କର ଦିନ ସାରାର ଆକ୍ଟିଭିଟିଜ୍ ବି ସବୁ ମୋବାଇଲରେ ଅଛି। କାହାକୁ କଲ୍ କରୁଛନ୍ତି ସେ, ନିକଟସ୍ଥ ଯେତିକି ସବୁ ଗୋ ଚାଲାଣରେ ସକ୍ରିୟ ଅଛନ୍ତି ସେମାନଙ୍କୁ ସେ କଲ୍ କରିଛନ୍ତି। ତା ମୋବାଇଲରେ ସବୁ ବାହାରିଛି। କାଲି ଆମେ ନିଜେ
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ଏକ ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା। ଆପଣମାନେ ମୋ ସହଯୋଗୀ ଦେଖାଉଛନ୍ତି ଏଇଭଳି।
ଯେଉଁ ଗୋରୁ ବନ୍ଧା ହେଇଛନ୍ତି ଦେଖନ୍ତୁ, ଏଇଭଳି 53ଟି ଗୋରୁକୁ କାଲି ଏଠାରେ ଚାଲାଣ ହେବାର ଥିଲା ରାତିରେ। ଖବର ପାଇ ବଜରଙ୍ଗ ଦଳର ସମସ୍ତ ପିଲାମାନେ ଏଠାକୁ ଆସିଛନ୍ତି, କିନ୍ତୁ ଆସିଲା ପରେ ଏଠି ଅଟକ ରଖିଛନ୍ତି। ଗୋରୁ ବର୍ତ୍ତମାନ ବନ୍ଧା ହେଇଛନ୍ତି ଏବଂ ହରିଚନ୍ଦନପୁର ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଗୋଶାଳାରେ ଉକ୍ତ ଗୋରୁ ଗୁଡ଼ିକ ଯେଉଁ 53ଟି ଗୋରୁ ଅଛି ଛଡ଼ାଯିବ ନିଶ୍ଚିତ ଭାବରେ କହିବା। ତେଣୁ ଆ ପରେ କ'ଣ ଏ ଗୋରୁ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ଯେଉଁମାନେ ସକ୍ରିୟ ରହିଛନ୍ତି, ଯେଉଁମାନେ ଦଲାଲ ରହିଛନ୍ତି, କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି, ପୋଲିସ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ନିଆଯାଉ, ତା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁନାପଏଣ୍ଟ ପଞ୍ଚାୟତର ବଡ଼ଶିଆଳିମାଳ ଦେଉରୀ ସାହିରୁ ପ୍ରଶାନ୍ତ ନାୟକ, MBC TV.